ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମର ନୂଆ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତୁମେ ସବୁ ଚତୁର୍ଥ ଶ୍ରେଣୀ ପାସ୍ କରି ପଞ୍ଚମ ଶ୍ରେଣୀକୁ ଆସିଛ। ତେଣୁ ଆମର ଆଜି ପାଠପଢ଼ା ଆମେ ଟିକେ ଆରମ୍ଭ କରିବା। ତାହେଲେ ମୁଁ ପାଠପଢ଼ା ବିଷୟକୁ ଯିବା ପୂର୍ବରୁ ମୁଁ ତୁମକୁ ସାହିତ୍ୟ ପଢ଼େଇବି ଟିକେ। ବହିକୁ ଯିବା ପୂର୍ବରୁ ମୁଁ ତୁମକୁ ପଚାରିବି କେତୋଟି କଥା, ତୁମେ କହିବ। ପିଲାମାନେ, ତୁମେ ସବୁ କି କି ଫଳ ଖାଉଛ କହିଲ? ଯେଉଁ ଆମ୍ବ, ପଣସ, ନଡ଼ିଆ, ସପୁରୀ ଏସବୁ ଆମେ କେଉଁଠୁ ପାଉ? ଗଛରୁ ପାଉ, ନୁହେଁ କି? ଆଚ୍ଛା, ତୁମେ ତାହେଲେ ଜାଣିଛ ଗଛରେ ସବୁ ଫଳ ଫଳେ, ଫୁଲ ମଧ୍ୟ ଗଛରେ ଫୁଟେ। ତାହେଲେ ଆମେ ସେଇ ଗଛ ଉପରେ ଆଧାରିତ ଗୋଟିଏ କବିତା ଆଜି ପାଠ କରିବା। ଏ କବିତାଟିକୁ ରଚନା କରିଛନ୍ତି କବି ଡକ୍ଟର ରାମଚନ୍ଦ୍ର ନାୟକ। ଅତି ସୁନ୍ଦର ଭାବରେ ସେ ଗଛର କାହାଣୀ ଆମ ଆଗରେ ବର୍ଣ୍ଣନା କରିଛନ୍ତି। ଆମେ ସେଇ ମାନେ କବିତାଟିର ନାଁ ହେଉଛି ଗଛ କାହାଣୀ। ତାହେଲେ ଆମେ କ'ଣ ପଢ଼ିବା ଆଜି? ଗଛ କାହାଣୀ। ସେ ଗଛ କାହାଣୀ ଉପରେ କବିତା ଯେଉଁ ଲେଖାଯାଇଛି, ଆମେ ତାକୁ ପ୍ରଥମେ ଆବୃତ୍ତି କରିବା। ତୁମେ ପିଲାମାନେ, ତୁମେ ମନ ଦେଇ ଶୁଣ। ମୁଁ ଆବୃତ୍ତି କରିସାରିଲା ପରେ ତୁମେମାନେ ସମସ୍ତେ ତାକୁ ଆବୃତ୍ତି କରିବ ଏବଂ ପଦ ଗୁଡ଼ିକୁ ମନେ ରଖିବ। ଆବୃତ୍ତି କରିବା। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। କ୍ଷୀର ନୁହେଁ ଏତ ଲୋତକ ଧାରାରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି, ବାରେକ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ଚେର ମୂଳ ଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ଅନ୍ତର ଫେଣିଣ କହୁଛି ତୁମକୁ, କରନି ଆକୁଳ ମୋତେ, ତୁମରି ସେବାରେ ରହିଛି ନୀତି ମୁଁ, ଖାଅରେ ଖାଇବ ଯେତେ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ଜଗତ ହିତରେ ଗଛ ଲଗାଇବ, ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ପିଲାମାନେ, ତୁମେ କବିତାଟି ଶୁଣିଲ। ଏବେ ତୁମେ କବିତାଟିକୁ ନିଜେ ଆବୃତ୍ତି କର।